ଜଣେ 18 ବର୍ଷର ଝିଅ ନୂଆ କରି ବିବାହ କରିଥିଲେ। ତାଙ୍କ ସ୍ୱାମୀ କାମ କରୁଥିଲେ ଭାରତୀୟ ସେନାବାହିନୀରେ। ବିବାହର ମାତ୍ର କିଛି ଦିନ ଭିତରେ ଆରମ୍ଭ ହେଲା ଭାରତ ପାକିସ୍ତାନ ଯୁଦ୍ଧ। ଯୁଦ୍ଧଙ୍କୁ ତାଙ୍କ ସ୍ୱାମୀକୁ ଡାକରା ଆସିଲା। ଆଉ ସେବେଠାରୁ ଅର୍ଥାତ୍ 1971ର ଭାରତ ପାକିସ୍ତାନ ଯୁଦ୍ଧ ପରଠାରୁ ସେଇ ମହିଳାଙ୍କର ସ୍ୱପ୍ନ ଥିଲା ଅଧୁରା। ତେବେ ଦୀର୍ଘ 47 ବର୍ଷ ପରେ ତାଙ୍କର ସ୍ୱପ୍ନ ଏବେ ସାକାର ହେଇଛି। କ'ଣ ଥିଲା ତାଙ୍କର ସ୍ୱପ୍ନ ଆଉ ତାଙ୍କର କାହାଣୀ, ଦେଖନ୍ତୁ ଏଇ ରିପୋର୍ଟ।
ଏ ଫଟୋ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା 1971 ଯୁଦ୍ଧର। ଏହି ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନକୁ ମାତ୍ର 14 ଦିନ ଭିତରେ ହିଁ ଧୂଳି ଚଟାଇ ଦେଇଥିଲା। କିନ୍ତୁ ଏହି ବିଜୟ ଏତେ ସହଜରେ ମିଳିନଥିଲା। ଏଥିପାଇଁ ଅନେକ ଘର ଉଜୁଡ଼ିଗଲା, କେତେ ମା ତାଙ୍କ କୂଳ ନୟନ ହରାଇଲେ, କେତେ ମହିଳାଙ୍କ ମଥାରୁ ଲିଭିଗଲା ସିନ୍ଦୁର। ଏହି ଲଢ଼େଇ ସରିବାର 4 ଦଶକରୁ ଅଧିକ ସମୟ ହେଲାଣି, କିନ୍ତୁ ଏହାର ଯନ୍ତ୍ରଣା ଭରା ସ୍ମୃତି ଆଜି ବି ଅନେକ ଆଖିରେ ଲୁହ ଆଣୁଛି। ଉତ୍ତରକାଶୀର ବାସିନ୍ଦା 65 ବର୍ଷୀୟା ଅମରା ଦେବୀଙ୍କ ଆଖି ବି ଭରିଯାଉଛି, କାରଣ ଏହି ଯୁଦ୍ଧରେ ସେ ନିଜ ସ୍ୱାମୀଙ୍କୁ ହରାଇଥିଲେ। କିନ୍ତୁ ଅମରା ଦେବୀଙ୍କର ଯନ୍ତ୍ରଣା ଏହି ଯୁଦ୍ଧର ପୀଡ଼ିତଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କ ଭାଗ୍ୟ ଏତେ ଖରାପ ଥିଲା ଯେ ସ୍ୱାମୀଙ୍କର ଗୋଟିଏ ବି ଫଟୋ ତାଙ୍କ ପାଖରେ ନଥିଲା। ଆଉ ଫଟୋ ମିଳିଲା ସେତେବେଳେ, ଯେତେବେଳେ ସ୍ୱାମୀ ଏ ଦୁନିଆରେ ନାହାନ୍ତି। 16 ଡିସେମ୍ବରରେ ଉତ୍ତରକାଶୀରେ ବିଜୟ ଦିବସ ଅବସରରେ ପ୍ରଶାସନ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଫଟୋ ଦେଲା। ଅମରା ଦେବୀଙ୍କ ପାଇଁ ସ୍ୱାମୀଙ୍କ ଫଟୋ ପାଇବା ତାଙ୍କ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ପାଲଟିଲା। ସେ କେବଳ ସେହି ଅସ୍ପଷ୍ଟ ଫଟୋ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କୁ ଏବେ ମନଭରି ଦେଖୁଛନ୍ତି। ତାଙ୍କର ବର୍ଷ ବର୍ଷର ସ୍ୱପ୍ନ ପୂରଣ ହୋଇଛି, ଯେମିତି ତାଙ୍କ ସ୍ୱାମୀ ଜୀବନ୍ତ ଫେରି ଆସିଛନ୍ତି। ଅମରା ଦେବୀଙ୍କର ବିବାହ 18 ବର୍ଷ ବୟସରେ ଗାର୍ଡସ ରେଜିମେଣ୍ଟର ଯବାନ ସୁନ୍ଦର ସିଂଙ୍କ ସହ ହୋଇଥିଲା। ବିବାହର ତୁରନ୍ତ ପରେ ସୁନ୍ଦର ସିଂଙ୍କୁ ଯୁଦ୍ଧ ପାଇଁ ଡାକରା ଆସିଲା। ସେହି ସମୟରେ ତାଙ୍କ ଗାଁ ଆଖପାଖରେ କୌଣସି ଷ୍ଟୁଡିଓ ବି ନଥିଲା, ଯାହାଫଳରେ ନବବିବାହିତ ଯୋଡ଼ି ଫଟୋଟିଏ ଉଠାଇ ପାରିନଥିଲେ। ଯୁଦ୍ଧ ସମୟରେ ପୂର୍ବ ପାକିସ୍ତାନରେ ସୁନ୍ଦର ସିଂ ଶହୀଦ ହୋଇଗଲେ, ଆଉ ତାଙ୍କ ଶବକୁ ସେହିଠାରେ ହିଁ ସଂସ୍କାର କରିଦିଆଗଲା। ବିବାହର ତୁରନ୍ତ ପରେ ବିଧବା ହୋଇଥିବା ଅମରା ଦେବୀ ଜିଲ୍ଲା ପ୍ରଶାସନକୁ ସ୍ୱାମୀଙ୍କ ଫଟୋଟିଏ ମାଗିଲେ, କିନ୍ତୁ ସୁନ୍ଦର ସିଂଙ୍କର କୌଣସି ଫଟୋ ରେକର୍ଡରେ ନଥିବାରୁ ତାଙ୍କୁ ମିଳିପାରିଲା ନାହିଁ। ବହୁ ସଂଘର୍ଷ ପରେ ସୈନିକ କଲ୍ୟାଣ ପୁନର୍ବାସ ବିଭାଗ ନିର୍ଦ୍ଦେଶାଳୟରୁ ଅମରା ଦେବୀଙ୍କୁ ମିଳିଲା ସାହାଯ୍ୟ। ଶହୀଦଙ୍କ ରେଜିମେଣ୍ଟରେ ଥିବା ଜଣେ ବନ୍ଧୁଙ୍କ ପାଖରେ ଥିଲା ଏକ ଗ୍ରୁପ୍ ଫଟୋ। ମହାରାଷ୍ଟ୍ର ସ୍ଥିତ ହେଡକ୍ୱାର୍ଟରର ଏକ ଗ୍ରୁପ୍ ଫଟୋରୁ ସୁନ୍ଦର ସିଂଙ୍କ ଫଟୋ ବାହାର କରାଗଲା। ଏହାପରେ ଜିଲ୍ଲା ପ୍ରଶାସନ ଡିସେମ୍ବର 16 ତାରିଖରେ ବିଜୟ ଦିବସ ଅବସରରେ ଅମରା ଦେବୀଙ୍କୁ ତାଙ୍କ ସ୍ୱାମୀଙ୍କ ଫଟୋ ଉପହାର ଦେଲେ। Bureau report, News 18 Odia.